କୁହାଯାଏ, ପାଠ ପଢ଼ିବାର ଏବଂ ଜ୍ଞାନ ଆହରଣ କରିବାର କୌଣସି ବୟସ ନଥାଏ। ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ଜରିଆରେ ଏହା କରାଯାଇପାରେ। ଠିକ୍ ଏପରି କିଛି କରି ଦେଖାଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। 58 ବର୍ଷ ବୟସରେ ସେ ମାଟ୍ରିକ ପାସ୍ କରିଛନ୍ତି। ବିଧାୟକ ଅଙ୍ଗଦ କହଁର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ B1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 500 ମାର୍କରୁ 364 ମାର୍କ ରଖି ସଫଳତା ପାଇଛନ୍ତି। ମାଟ୍ରିକ ପରୀକ୍ଷାରେ ସେ 72% ମାର୍କ ରଖିଛନ୍ତି। ଫୁଲବାଣୀସ୍ଥିତ ରୁଜାଙ୍ଗି ପରୀକ୍ଷା କେନ୍ଦ୍ରରେ ଚଳିତ ଥର ଏସ୍ଆଇଓଏସ୍ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ ସେ। କୁହାଯାଏ, ପାଠ ପଢ଼ିବାର ଏବଂ ଜ୍ଞାନ ଆହରଣ କରିବାର କୌଣସି ବୟସ ନଥାଏ। ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ଜରିଆରେ ଏହା କରାଯାଇପାରେ। ଠିକ୍ ଏପରି କିଛି କରି ଦେଖାଇଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। 58 ବର୍ଷ ବୟସରେ ସେ ମାଟ୍ରିକ ପାସ୍ କରିଛନ୍ତି। ବିଧାୟକ ଅଙ୍ଗଦ କହଁର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ B1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ 500 ମାର୍କରୁ 364 ମାର୍କ ରଖି ସଫଳତା ପାଇଛନ୍ତି। ମାଟ୍ରିକ ପରୀକ୍ଷାରେ ସେ 72% ମାର୍କ ରଖିଛନ୍ତି। ଫୁଲବାଣୀସ୍ଥିତ ରୁଜାଙ୍ଗି ପରୀକ୍ଷା କେନ୍ଦ୍ରରେ ଚଳିତ ଥର ଏସ୍ଆଇଓଏସ୍ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ ସେ।